ଆଜି ଛଅଟା ବଲ୍ରେ ଛଅଟା ଛକା ମାରିଲେ, ଗୋଟେ ଭାଇ ରଖିଛନ୍ତି 2 କିଲୋର ଚିକେନ୍। ସୋ ମୁଁ ସୁଶୀଲ ଲେଙ୍କା, ବାଲ୍ୟସାଥୀ ସ୍ପୋର୍ଟସ୍ ଆସୋସିଏସନର କରେଣ୍ଟ ପ୍ରେସିଡେଣ୍ଟ। ଆମର ଏଇଟା ସବୁ ବର୍ଷ ଏଇଠି ଟୁର୍ଣ୍ଣାମେଣ୍ଟ ହୁଏ, ବଡ଼ ଧୁମଧାମରେ ହୁଏ। ମେନଲି ଆମେ ଫେବୃଆରୀ ଆଉ ମାର୍ଚ୍ଚ ମାସରେ କରୁ। ଏଥର ଟିକେ ଲେଟ୍ ହେଇଗଲା, କାରଣ ସର୍ଟନ୍ ରାଇଟ୍ ପ୍ରୋସେସ୍ ପେଣ୍ଡିଂ ଥିଲା କଲେକ୍ଟର ଅଫିସରୁ, ଯେଉଁଟାକି ଏବେ କମ୍ପ୍ଲିଟ୍ ହେଲା। Now Balyasathi Association, right, fully approved by Governments of Odisha. Main vision ଥିଲା କି how to develop sports infrastructure and provide right opportunity to the right people. ତ ଆମେ ସେ ଭିଜନରେ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ପ୍ରତିବର୍ଷ କଣ୍ଟିନ୍ୟୁ ଚାଲୁଛି। ପ୍ଲସ୍ ଆମେ ଏବେ ଏଇ ବର୍ଷ ଆମେ ଜଡ଼ିତ ହେଲୁ ସ୍ୱଚ୍ଛ ଭାରତ ଅଭିଯାନରେ। ଏ ଯେଉଁ ପୋଖରୀ ଦେଖୁଥିବେ କି ଖେଳ ପଡ଼ିଆ ଦେଖୁଥିବେ, ଗାଁ ମନ୍ଦିର ବି ଦେଖୁଥିବେ, ସ୍କୁଲ ବି ଦେଖୁଥିବେ, ଯେଉଁ ସବୁ କ୍ଲିନନେସ୍ ହେଉଛି, କ୍ଲବ୍ ହିଁ ମେଣ୍ଟେନ୍ କରୁଛି। ପ୍ଲସ୍ ଏଇ ନେକ୍ସଟ ମନ୍ଥରେ ଆକ୍ଚୁଆଲି ଆମର ଗୋଟେ ଫ୍ରି ହେଲ୍ଥ ଚେକଅପ୍ ଅଛି, କ୍ୟାମ୍ପ ହେବାର ଅଛି। ପ୍ଲସ୍ ବ୍ଲଡ଼ ଡୋନେସନ୍ ବି କ୍ୟାମ୍ପ ଚାଲିଛି। ପ୍ଲସ୍ ନେକ୍ସଟ ମନ୍ଥରେ ଆମର ପ୍ରୋଗ୍ରାମ୍ ବି ଅଛି ଗାର୍ଲସ ଏଜୁକେସନ୍ ଉପରେ, importance of girls education in village, ତାପରେ ବି ଗୋଟେ କ୍ୟାମ୍ପେନ୍ ଅଛି। ଆଉ ଭବିଷ୍ୟତକୁ ଏଇଟା ବି କଣ୍ଟିନ୍ୟୁ ଚାଲିବ ଆଣ୍ଡ ଅଦର ଆକ୍ଟିଭିଟିଜ୍ ଡିସ୍କସନ୍ ଚାଲିଛି, ଯେଉଁଟା ଫାଇନାଲାଇଜ୍ ହେଇନି। ଡିଫରେଣ୍ଟ NGO ସହିତ ବି ଆମେ କୋଅର୍ଡ଼ିନେଟ୍ କରୁଛୁ ସୋସିଆଲ ଆକ୍ଟିଭିଟିଜ୍ କି କଣ୍ଟିନ୍ୟୁ କରିବା ପାଇଁ। But main vision is like providing opportunity to young talents who are not getting opportunity, most opportunity they are not getting, so we are working on that. Last time ଆମେ 16 ଟିମ୍କି ନେଇ କରିଥିଲୁ, ଯେମିତିକି ମେନସନ୍ କଲି। ଏଥର ଗୋଟେ ଲେଟ୍ ହେଇଗଲା, ଖରା ହେଲାଣି, ତ ଏଥିପାଇଁ ଆମେ ଆଠଟା ଟିମ୍କି ନେଇ ଏ ବର୍ଷ ଷ୍ଟାର୍ଟ କରିଛୁ। 20 ଓଭର ଟୁର୍ଣ୍ଣାମେଣ୍ଟ ହେବ। ଲାଷ୍ଟ ଡେରେ ଆମର ମୁଖ୍ୟ ଅତିଥି ଆମ ଏଇ ଗାଁର ପୁଅ ଆଲୋକ ଭାଇ, ଲିଟୁ ସାର୍ ଆଉ କାଳେ ସାର୍ ଅଛନ୍ତି, ତିନି ମୁଖ୍ୟ ଅତିଥି। ପ୍ଲସ୍ ସେଦିନ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି କି ଆମର ଏଠି ଆମର କ୍ଲବ୍ର ଯେଉଁଟା ଏବେ ଆପ୍ରୁଭ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, ତ ଆମର ନିଜର ଅଫିସ୍ ବି ହେବାକୁ ଯାଉଛି, ଯେଉଁଟାକି ଆପ୍ରୁଭାଲ୍ ହେଇସାରିଛି। ତ ସେଦିନ ଇନାଗୁରେସନ୍ ବି ହେବ, not inauguration, ଭିତ୍ତିଭୂମି ସ୍ଥାପନ ହେବ ସେଦିନ। ତ ଖାଇବା ପିଇବା ବନ୍ଦୋବସ୍ତ ଅଛି ଆଉ ଆରେଞ୍ଜମେଣ୍ଟ 200 ପିପଲ୍ ପାଇଁ ଅଲମୋଷ୍ଟ ସବୁ ଆରେଞ୍ଜମେଣ୍ଟ, ଖାଇବା ପିଇବା, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ସବୁ ଅଛି।
ଚମ୍ପିଆନ ଆଉ ରନର୍ସ ପାଇଁ କ'ଣ ରଖିଛନ୍ତି ଆପଣ?
ଚମ୍ପିଆନ୍ ପାଇଁ ଆମର 10,000 ସହିତ winning trophy and runners up ପାଇଁ 8,000 ପ୍ଲସ୍ ଟ୍ରଫି ଅଛି, ରନର୍ସ ଅପ୍ ଟ୍ରଫି। ପ୍ରତି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଅଛି ଆଉ ମ୍ୟାନ୍ ଅଫ୍ the series ବି ଅଛି, ସେପାରେଟ୍ ମନି ବି ଅଛି। ସେମିତିକି ଆଜି ବି ଯିଏ ଗେଷ୍ଟ ହେଇ ଆସୁଛନ୍ତି, ସେ ବି ତାଙ୍କ ତରଫରୁ ସେମିତି ସେ ଫିକ୍ସ ଆମାଉଣ୍ଟ ନେଇ ସମସ୍ତେ ତାଙ୍କ ଇଚ୍ଛା ଖୁସିରେ ଦେଲେ, କିଏ 500 ଦେଲା, କିଏ 1000 ଦେଲା। ଏମିତିକି ଯିଏକି ଆଜି ଛଅଟା ବଲ୍ରେ ଛଅଟା ଛକା ମାରିଲେ, ଗୋଟେ ଭାଇ ରଖିଛନ୍ତି 2 କିଲୋର ଚିକେନ୍। ସୋ ସେମିତି ଡିଫରେଣ୍ଟ ଅଛି ସବୁକିଛି।
କେତେ ଦିନ ଧରି ଚାଲିବ ଖେଳ?
ଆମର ସଣ୍ଡେ ଫାଇନାଲ୍ ଆଜିଠୁ ଷ୍ଟାର୍ଟ ହେଲା। 4 ଦିନ, 4 ଦିନ କ୍ୱାର୍ଟର ଫାଇନାଲ୍, 2 ଦିନ ସେମିଫାଇନାଲ୍, ଗୋଟେ ଦିନ ଫାଇନାଲ୍। ମଝିରେ ଗୁଡ୍ ଫ୍ରାଇଡ଼େ ଅଛି, ସେଦିନ ଛୁଟି ଅଛି। ତ ଆମେ ପ୍ଲାନ୍ କରୁଛୁ କି ଗୋଟେ ସୋସିଆଲ୍ ଆକ୍ଟିଭିଟିଜ୍ କରିବା ପାଇଁ, ଯେମିତିକି ରାଜନେତା ଯେଉଁମାନେ ସୋସିଆଲ୍ ଆକ୍ଟିଭିଟିଜ୍ ଅଛନ୍ତି, ତାଙ୍କର ଗୋଟେ ପ୍ଲେଇଂ 11 ହେବ। ପ୍ଲସ୍ ଆମ ବାଲ୍ୟ ସାଥୀର ଯେଉଁମାନେ ପୂର୍ବତନ ଖେଳାଳି, not the current playing 11, so ସେମାନଙ୍କୁ ନେଇ ଗୋଟେ ଫନ୍ ଆକ୍ଟିଭିଟିଜ୍ ହେବାର ପ୍ଲାନ୍ ଅଛି ଗୁଡ୍ ଫ୍ରାଇଡ଼େରେ। ଦେଖାଯାଉ କ'ଣ ହେଉଛି।
ରତିକାନ୍ତ ଲେଙ୍କା, ସମ୍ପାଦକ, ବାଲ୍ୟସାଥୀ କ୍ରିକେଟ କ୍ଲବ। ଏ ଅନୁଷ୍ଠାନ ଆମର ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମେ ସେତେବେଳେ ପ୍ରଥମେ ଖେଳ ଏଇ ଟୁର୍ଣ୍ଣାମେଣ୍ଟ ବେଶୀ ଆଡ଼ମ୍ବର ନହେଲେ ମଧ୍ୟ କାର୍ଯ୍ୟକ୍ରମ ଏମିତି ଚାଲିଥିଲା। ବର୍ତ୍ତମାନ ଯୁଗ ଉନ୍ନତି କଲାଣି, ବହୁତ ଆଡ଼ମ୍ବରରେ ଖେଳ ପିଲାମାନେ ଚଳେଇ ଆସିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ସବୁ ବର୍ଷ ମଧ୍ୟ ଏହି ଖେଳ ହେଇ ଆସିଛି। ଏ ବର୍ଷ ଟିକେ ଲେଟ୍ ହେଇଗଲା, ପିଲାମାନେ ସବୁ ବାହାରେ ଥିଲେ, ଆସିବାକୁ ଡେରି ହେଲା, ସେଥିପାଇଁ ଟିକେ ଖରାକୁ ରହିବାକୁ ପଡ଼ିଲା। ନହେଲେ ଆମର ଜାନୁଆରୀ ଫେବୃଆରୀ ମାସରେ ଏଠି ଖେଳ ଆରମ୍ଭ କରାଯାଏ। ତେଣୁ ଏ ଖେଳ ଏମିତି ପିଲାମାନେ ସବୁ ବର୍ଷ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହକାରେ କରନ୍ତୁ ବୋଲି ମୋର ପିଲାମାନଙ୍କ ଉପରେ ଭରସା ଅଛି ଏବଂ ସେ ସେମିତି ଆଗକୁ ଆଗେଇ ଚାଲନ୍ତୁ।